ଥାନାର ତଲିଭଟା ଅଞ୍ଚଳରେ ଭଡ଼ାତି ରହୁଥିବା ଜଣେ ଯୁବକ ଡ୍ୟୁଟିନୁ ଫେରୁଥିବା ବେଲେ କେତେ ଯୁବକ ତାଙ୍କୁ ତଲିଭଟା ପାଖେ ଅଟକେଇଥିଲେ ଆଉ ତାର ସାଙ୍ଗେ ତାଙ୍କୁ ଗାଲିଗୁଲଜ ସାଙ୍ଗେ ଆକ୍ରମଣ କରିଥିବା ନେଇକରି ଟାଉନ ଥାନାତି ଅଭିଯୋଗ ହେଇଥିବାର ପୁଲିସ ଆଡୁ ସୂଚନା ମିଳିଛି। ଆଜି ଝାରସୁଗୁଡ଼ା ସରବାଲ ହାଇସ୍କୁଲରେ ମାହେଶ୍ୱରୀ ମହିଳା ମଣ୍ଡଳ ଆଡୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 1100ଟା ଗଛ ଲଗାଯାଇଥିବା ବେଳେ ସ୍କୁଲର ସବୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମଟି ସାମିଲ ହୋଇଥିଲେ। ଝାରସୁଗୁଡ଼ା ଟାଉନ ଥାନା ବଢ଼େଇମୁଣ୍ଡାର ଜଣେ ଯୁବକ ସୁପର ବାଇକ୍ କିଣିଥିବା ନାଁତି 11 ଲାଖ ଟଙ୍କା ଠକେଇର ଶିକାର ହେଇଥିଲା। ଯୁବକ ଠକେଇର ଶିକାର ହେଇଥିବା ଜାଣିଲା ପରେ ଟାଉନ ଥାନାତି ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକେ ଆଧାର କରି ଘଟଣା ତଦନ୍ତ କରୁଥିବା ସୂଚନା ମିଳିଛି। ବେଲପାହାଡ଼ ଥାନା ଗୁମାଟେରା ମାଉସୀମା ମନ୍ଦିର ପାଖେ ଦୁଇ ଜଣ ଯୁବକ ବାଇକ୍ ଥି ଆସିକରି ଜଣେ ଟ୍ରକ୍ ଡ୍ରାଇଭରକେ ଛୁରୀ ଦେଖେଇ କରି ପଇସା ଲୁଟ୍ କରି ଫେରାର ମାରିଥିବା ନେଇକରି ବେଲପାହାଡ଼ ଥାନାତି ଟ୍ରକ୍ ଡ୍ରାଇଭର ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କତରବଗା ପେଟ୍ରୋଲ ପମ୍ପ ନେ ମଚିଦା ଗାଁର ପୂର୍ବତନ ପୁଲିସ କର୍ମଚାରୀ ଗଣେଶ ସିଂହର ହେଇଥିବାର ହତ୍ୟା ଘଟଣାତି ଫେରାର ଥିବା ଜଣେ ଅଭିଯୁକ୍ତକେ ଗିରଫ କରିছে। ଅଭିଯୁକ୍ତ ସାହସବଗା ଗାଁର ଅଶୋକ ପ୍ରଧାନ ବୋଲି ପୁଲିସ ଆଡୁ ଜଣାପଡ଼ିଥିବାର ବେଳେ ଅଶୋକର ଗିରଫ ସାଙ୍ଗେ ଇ ମାମଲାତି ଗିରଫ ହେଇଥିବାର ଅଭିଯୁକ୍ତମାନଙ୍କର ସଂଖ୍ୟା 5କେ ବଢ଼ିছে ଆଉ ତାର ସାଙ୍ଗେ ଘଟଣା ତଦନ୍ତ ଜାରି ରହିଛି। ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ପଡ଼ିଆତି ଜୟ ହିନ୍ଦ କ୍ଲବ ଆଡୁ ସ୍ୱର୍ଗତ ନବକିଶୋର ଦାସଙ୍କର ସ୍ମୃତିଥି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହେଇଥିଲା। ଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇକରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଇ ଟୁର୍ଣ୍ଣାମେଣ୍ଟଟି ଅନେକ ଫୁଟବଲ ଟିମ୍ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ବ୍ରଜରାଜନଗର ଥାନା ରେମଜା ଗାଁର ଆୟୁଷ ପଣ୍ଡା ନାଁ ଜଣେ 7 ବର୍ଷିଆ ଛୁଆ ଖେଲୁଥିବାର ବେଲେ ସାଇକେଲନୁ ପଡ଼ିକରି ସାଇକେଲର ବ୍ରେକ୍ ଲିଫ୍ଟଟି ଆୟୁଷର ଆଖି ପଶି ଯାଇଥିଲା। ତେବେ ଆୟୁଷକେ ଚିକିତ୍ସା ଲାଗି ଜିଲ୍ଲା ସଦର ମେଡିକାଲ, ଫେର ବୁର୍ଲା ଆଉ ପରେ ଅବସ୍ଥା ଖରାପ ହେବାନୁ ଭୁବନେଶ୍ୱରକେ ନିଆଯାଇଥିଲା। ତେବେ ଆଜି ଆୟୁଷର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।